ନମସ୍କାର, ଶୁଭ ସନ୍ଧ୍ୟା। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ବନ୍ଧୁଗଣ, ବହୁତ ଦିନ ପରେ ଆଜି ପୁଣି ଏକ ଭିଡ଼ିଓ ବାର୍ତ୍ତା। ଆମର କିଛି ଟ୍ରକ୍ ମାଲିକ ଭାଇମାନେ ଆଜି ସକାଳୁ, କାଲି ବି ଡିସ୍କସନ୍ ହେଇଥିଲା, ଆଜି ବି ଡିସ୍କସନ୍ ଚାଲିଛି ରିଗାର୍ଡ଼ିଂ ଆମର ରେଟ୍। ଆମର ଯେଉଁ ଡିମାଣ୍ଡ ଅଛି, minimum per kilometre per ton minimum rate ଯେଉଁଟା ଫିକ୍ସ କରାଯିବ, ୱାନ୍ ଷ୍ଟେଟ୍ ୱାନ୍ ରେଟ୍। ଏଇ ଗୋଟାଏ ଦାବି ନେଇକି ଆମେ ଚାଲିବାର ଅଛି। ଆମର ଧର୍ମ, ଆମର ଡିମାଣ୍ଡ ଅଛି ଏଇଟା। ତେଣୁକରି ଆପ୍ରୋପ୍ରିଏଟ୍ ଅଥରିଟି ପାଖରେ ଆମେ ଲିଖିତ, ମାନ୍ୟବର ରାଜ୍ୟ ପରିବହନ ମନ୍ତ୍ରୀଙ୍କ ପାଖରେ ବି ଆମେ ଲିଖିତ ଭାବରେ ଦେଇଛେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବି ଚିଠି ଦେଇଛେ, ଯାହାର କି ସୁଫଳ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ବର୍ତ୍ତମାନ ଏକମାତ୍ର ବାଟ ହେଲା ଧର୍ମଘଟ। ତ ଏଇ ଧର୍ମଘଟ ଯଦି ଆରମ୍ଭ କରିବା, ଡିସେମ୍ବର ମାସଟା ଯେହେତୁ ସମସ୍ତଙ୍କର ରହୁଛି ପାରିବାରିକ, ପିଲାଙ୍କର ଛୁଟି, କିଏ କ'ଣ ବାହାରକୁ ଯିବେ, କ'ଣ କରିବେ, ତେଣୁ ସେ ଦୃଷ୍ଟିରୁ ଆମେ ତାକୁ ଜାନୁଆରୀ 10 ତାରିଖରୁ ଧର୍ମଘଟ କରିବା ବୋଲି ସ୍ଥିରୀକୃତ କରାଯାଉଛି। ଆପଣମାନଙ୍କର ମତାମତ ଆପଣ ରଖିବେ, ଜାନୁଆରୀ 10ରେ କରିବା ନା ତାପରେ କରିବା, ଏବଂ ନିଜ ନିଜ ଜିଲ୍ଲାର ଅଞ୍ଚଳରେ ଥିବା ଟ୍ରକ୍ ଆସୋସିଏସନର ମାନ୍ୟଗଣ୍ୟ ସଭାପତି, ସମ୍ପାଦକ ଏବଂ ବରିଷ୍ଠ କର୍ମକର୍ତ୍ତାମାନଙ୍କ ସହିତ ବି ଏ ବିଷୟରେ ଆଲୋଚନା କରିକି ତାଙ୍କଠୁ ଉପଦେଶ ନିଅନ୍ତୁ। କାରଣ ଆଉ ବର୍ତ୍ତମାନ ବଞ୍ଚିବାର ରାହା କିଛି ନାହିଁ। ଅତ୍ୟନ୍ତ ନ୍ୟୁନତମ ରେଟ୍ରେ ବର୍ତ୍ତମାନ ଚାଲିଛି, ଯେଉଁଟାକି ଆପଣଙ୍କର ଗାଡ଼ିର ମେଣ୍ଟେନାନ୍ସ କଷ୍ଟ ବି ଉଠୁନାହିଁ। ତେଣୁକରି ଆମେ ସରକାରଙ୍କ ପାଖରେ ଅର୍ଜି ରଖିବା, ଡିମାଣ୍ଡ ରଖିବା, ଦାବି ରଖିବା ଯେ ଆମର ୱାନ୍ ଷ୍ଟେଟ୍ ୱାନ୍ ରେଟ୍ ଏବଂ ପର୍ କିଲୋମିଟର ପର୍ ଟନ୍ ଏକ ମିନିମମ୍ ରେଟ୍, ସେ ମିନିମମ୍ ରେଟ୍ଠୁ ତଳକୁ କେହି ଯାଇପାରିବେନି। ଏହାଦ୍ୱାରା ବେନିଫିଟ୍ ହଜାର ହଜାର ଟ୍ରକ୍ ମାଲିକ ପାଇବେ, ଟ୍ରକ୍ ମାଲିକ ପରିବାର ଶାନ୍ତି। କେବଳ ଟ୍ରକ୍ର ଭଡ଼ାର ରେଟ୍ ଯଦି ସରକାର ନିର୍ଦ୍ଧାରିତ କରିଦେଲେ ସମସ୍ତ ସମସ୍ୟାର ସମାଧାନ ହେବ। ଆମର କେଉଁ ଅସମ୍ଭବ ଦାବି ନାହିଁ ସରକାରଙ୍କ ପାଖରେ। ହୁଏତ ଏ ଦାବି ପୂରଣ ପାଇଁ କିଛି ସମୟ ଲାଗିପାରେ। ଧୈର୍ଯ୍ୟର ସହିତ ଯଦି ସମୟକୁ ଆମେ ଅପେକ୍ଷା କରିବା, ଧର୍ମଘଟରେ ସାମିଲ ହୋଇ ସମସ୍ତେ ଧ୍ୟେୟନିଷ୍ଠ ଭାବରେ ଏ ଧର୍ମଘଟରେ ସାମିଲ ହୋଇ ସମର୍ଥନ କରି, ସମର୍ଥନ ଜୁଟେଇ କରିପାରିବା, ଆମର ସମସ୍ତଙ୍କର ଭବିଷ୍ୟତ, ଆମ ପିଲାମାନଙ୍କର ଭବିଷ୍ୟତ ହୁଏତ ସୁଧୁରିଯିବ, ହୁଏତ ନାହିଁ, ନିଶ୍ଚିନ୍ତ ସୁଧୁରିଯିବ। ଆସନ୍ତୁ, ଜାନୁଆରୀ 10କୁ ଆଖି ଆଗରେ ରଖି ନିଜ ନିଜ ଅଞ୍ଚଳରେ ଏ ବିଷୟରେ ଆଲୋଚନା କରନ୍ତୁ ଏବଂ ଆମର ଗ୍ରୁପରେ ଜଣାନ୍ତୁ। ବର୍ତ୍ତମାନ ସୁଦ୍ଧା ଆମର ବିଭିନ୍ନ ଗ୍ରୁପରେ ଥିବା ପ୍ରାୟତଃ 200ରୁ ଉର୍ଦ୍ଧ୍ୱ ମାଲିକମାନେ ନିଜର ସମର୍ଥନ ପ୍ରଦର୍ଶନ କରିଛନ୍ତି। ଏ କାର୍ଯ୍ୟକ୍ରମ କରାଯାଉ। ଏ କଥା ଡିକ୍ଲାରେସନ୍ ହେବାର ଘଣ୍ଟେ 2 ଘଣ୍ଟା ଭିତରେ ଆମର ଗ୍ରୁପ୍ ମାନଙ୍କରେ ପଡ଼ିବାରେ, ଆମର ଟୋଟାଲ 24ଟା ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ପଡ଼ିବା ମାତ୍ରକେ ପାଖାପାଖି 200 300 ଲୋକଙ୍କର, 250 300 ଲୋକଙ୍କର ସମର୍ଥନ ୟା ପ୍ରତି ଆସିଲାଣି। ଆମକୁ ଲକ୍ଷେ ଲୋକ ଦରକାର ନାହିଁ, ହଜାର ଲୋକ ଦରକାର ନାହିଁ। ଆମର ଯଦି 100 ମାଲିକ ଆସିଗଲେ ନା, ସେତିକି ଆମ ପାଇଁ ଯଥେଷ୍ଟ। ତେଣୁକରି ଆମର ଏଥିରେ କୌଣସି, ସମସ୍ତ ଅନୁରୋଧ, କେହି ବି ୟା ଦେହରେ କୌଣସି ରାଜନୈତିକ ମତାମତ, ରାଜନୈତିକ ଦଳମାନଙ୍କୁ ଆକ୍ଷେପ ପ୍ରତ୍ୟାକ୍ଷେପ କାହାକୁ ନ ଦେଇ ଆମେ ଆମର ଦାବି, ଆମ ପରିବାର ପିଲାଙ୍କର, ଆମ ଭବିଷ୍ୟତକୁ, ପିଢ଼ିକୁ ବଞ୍ଚାଇବା ପାଇଁ, ଆମ ଏକ ସୁଖରେ ବଞ୍ଚିବା ପାଇଁ, ବ୍ୟାଙ୍କକୁ ସୁରୁଖୁରୁରେ EMI ଦେଇ କିଛି ପଇସା ଘରକୁ ଆଣିବା ପାଇଁ permanent solution one state one rate, per kilometre per ton per kilometre ଏକ ମିନିମମ୍ ରେଟ୍ ଫିକ୍ସେସନ୍, ଯାହାଠୁ ତଳକୁ କେହି ଯାଇପାରିବେନି, ତାଠୁ ଉପରକୁ ଯିଏ ଯାଇପାରିବ। ଏଇ ହେଲା ଆମର ଲକ୍ଷ୍ୟ। ତେଣୁକରି ଆପଣମାନେ ଯଦି କିଛି ସମୟ ବି ଲାଗିପାରେ, ଗାଡ଼ି ବନ୍ଦ ହେଇକି ରହିପାରେ, ଏମିତି ବି ଚାଲିକି ବି ତ ଲସ୍ରେ ଚାଲିଛି।
ସେମିତି କିଛି ସମୟ ସାପେକ୍ଷ ହେଇପାରେ। ଯଦି ଆପଣମାନେ ପ୍ରସ୍ତୁତ, ତାହେଲେ ଜାନୁଆରୀ 10 ପାଇଁ ରେଡ଼ି ହୁଅନ୍ତୁ ଏବଂ ନିଜ ମତାମତ ନିଜର ଅଞ୍ଚଳର ସଭାପତିମାନଙ୍କୁ, ସମ୍ପାଦକମାନଙ୍କୁ, ମାନ୍ୟଗଣ୍ୟ ସଦସ୍ୟମାନଙ୍କ ସହିତ ଆଲୋଚନା କରି ଆମର ଏଇ ଗ୍ରୁପରେ ଆପଣଙ୍କର ମତାମତ ରଖନ୍ତୁ। ରହିଲି, ସମସ୍ତେ ଭଲ ରୁହନ୍ତୁ। ନମସ୍କାର।